ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ କୌଣସି ନା କୌଣସି ଗୁପ୍ତ କଥା ରହିଥାଏ, ଯାହା ସେମାନେ ଅନ୍ୟକୁ କହିବା ଉଚିତ ନୁହେଁ। ଯଦି ଆପଣ ନିଜର ଗୁପ୍ତ କଥା ଅନ୍ୟ ସହ ସେୟାର କରିବେ, ତେବେ ହୁଏତ ପରେ ଅନୁତାପ କରିବାକୁ ପଡ଼ିପାରେ। ଅନେକ ସମୟରେ ବ୍ୟକ୍ତି ନିଜର ଗୁପ୍ତ କଥା ଆପଣଙ୍କୁ କହିଲେ ଆପଣ ମଧ୍ୟ ନିଜର ଗୁପ୍ତ କଥା କହିବାକୁ ଚିନ୍ତା କରିଥାନ୍ତି। କିନ୍ତୁ ଏହି ଧାରଣା ସମ୍ପୂର୍ଣ୍ଣ ଭାବେ ଭୁଲ ଅଟେ। ଏଥିପାଇଁ ଆପଣ ଭବିଷ୍ୟତରେ ଅସୁବିଧାରେ ପଡ଼ିପାରନ୍ତି। ଆଜି ଆମେ ଆପଣମାନଙ୍କୁ ଏମିତି ୫ଟି ଗୁପ୍ତ କଥା ଅନ୍ୟକୁ କହିବା ଅନୁଚିତ, ସେହି ବିଷୟରେ କହିବାକୁ ଯାଉଛୁ। ତ ତାହେଲେ ଆସନ୍ତୁ ଜାଣିବା ସେହି ୫ଟି ଗୁପ୍ତ କଥା କ'ଣ। ତା ଆଗରୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମରେ ହେଲା, ଯାହା ବି ଆପଣ ଲୋକମାନଙ୍କ ମଙ୍ଗଳ ହେଲା ଭଳି କାମ କରନ୍ତି ବା ଦାନ ଧର୍ମ କରୁଛନ୍ତି, ତେବେ ଅନ୍ୟ ଆଗରେ କହିବା ଅନୁଚିତ। ଯଦି ଆପଣ କାହାକୁ ସାହାଯ୍ୟ କରୁଛନ୍ତି, ତେବେ ତା କହିବା ଅନୁଚିତ। ଏପରି କରିବା ଦ୍ୱାରା ଆପଣଙ୍କର ଦାନ ଧର୍ମ କୌଣସି ମୂଲ୍ୟ ରହିବ ନାହିଁ। ଆଉ ଦ୍ୱିତୀୟରେ ହେଲା, ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ନିଜର କିଛି ଅଲଗା ବିଚାର ଓ ଚିନ୍ତାଧାରା ରହିଥାଏ, ଯାହା ଆପଣ ନିଜେ ସୃଷ୍ଟି କରିଥିବେ। ଅନ୍ୟ ବ୍ୟକ୍ତି ବିଷୟରେ ଆପଣଙ୍କ କିଛି ଚିନ୍ତାଧାରା ରହିଥିବ। କେବେ ବି ଏହି ବିଷୟରେ ଅନ୍ୟ ସହ ସେୟାର କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଅନ୍ୟମାନେ ଆପଣଙ୍କର ଫାଇଦା ଉଠାଇ ପାରନ୍ତି। ଆଉ ତୃତୀୟରେ ହେଲା, ପ୍ରତ୍ୟେକ ବ୍ୟକ୍ତି ଜୀବନରେ କିଛି ନା କିଛି ଲକ୍ଷ୍ୟ ରଖିଥାଏ, ଯାହାକୁ ପୂରା କରିବା ପାଇଁ ବ୍ୟକ୍ତି ଉଦ୍ୟମ ଜାରି ରଖିଥାଏ। ଯଦି ଆପଣ ନିଜର ଲକ୍ଷ୍ୟ ବିଷୟରେ ଅନ୍ୟକୁ କହିବେ, ତେବେ ହୁଏତ ଆପଣ ନିଜ ଲକ୍ଷ୍ୟରେ କେବେ ବି ପହଞ୍ଚି ପାରିବେ ନାହିଁ। ଆପଣଙ୍କ ଲକ୍ଷ୍ୟ ବଡ଼ ହେଉ ବା ଛୋଟ ହେଉ, କିନ୍ତୁ ଅନ୍ୟ ଆଗରେ କହିବା ଉଚିତ ନୁହେଁ। ଏହାଦ୍ୱାରା ଅନ୍ୟମାନେ ଆପଣଙ୍କ ଠାରୁ ଆଗକୁ ଯାଇ ସଫଳ ହେବାକୁ ଶତ୍ରୁ ଭଳି ଆପଣଙ୍କ ପଛରେ ପଡ଼ିଯିବେ। ଏମିତିକି ଲୋକମାନେ ଆପଣଙ୍କର ପରିହାସ ମଧ୍ୟ କରିପାରନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କର ଲାଇଫଷ୍ଟାଇଲ୍ ଅଲଗା ରହିଥାଏ। ଠିକ୍ ସେହିଭଳି ବ୍ୟକ୍ତିର ଧର୍ମ ମଧ୍ୟ ଅଲଗା ରହିଥାଏ। ତେଣୁ ନିଜର ଜାତି ଧର୍ମ ବିଷୟରେ ଅନ୍ୟ ଆଗରେ କହିବା ଉଚିତ ନୁହେଁ। ଏହାଦ୍ୱାରା ଆପଣ ବିପଦରେ ପଡ଼ିପାରନ୍ତି। ନିଜର ଖରାପ ଅଭ୍ୟାସ ଓ ଅପମାନ ବିଷୟରେ ଅନ୍ୟକୁ କହିବା ଉଚିତ ନୁହେଁ। ଆଉ ପଞ୍ଚମରେ ହେଲା, ପ୍ରତ୍ୟେକ ଘରେ କୌଣସି ନା କୌଣସି କାରଣରୁ କଳହ ଲାଗି ରହିଥାଏ। କିନ୍ତୁ ଭୁଲରେ ବି ନିଜ ପରିବାରରେ ଘଟୁଥିବା ଘଟଣା ବିଷୟରେ ଅନ୍ୟ ଆଗରେ କହିବା ଅନୁଚିତ। ଏପରି କରିବା ଦ୍ୱାରା ଅନ୍ୟମାନେ ଆପଣଙ୍କ ଉପରେ ହସିବା ସହ ଏହାର ଫାଇଦା ଉଠାଇଥାନ୍ତି।